ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 25 ତାରିଖ, ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଓଲିଉଡ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିଦେବେ। ନମ୍ବର 1, ଗାଡ଼ି ମାଲିକଙ୍କୁ ମହଲତ। ଡ୍ରାଇଭିଂ ଲାଇସେନ୍ସ ଲାଗି ଜୁଲାଇ 31 ତାରିଖ ଯାଏଁ ବଢ଼ିଲା ଅବଧି। ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ ଗାଡ଼ି କାଗଜପତ୍ର ନିମନ୍ତେ କେନ୍ଦ୍ର ସରକାର ଗାଡ଼ି ମାଲିକଙ୍କୁ ଦେଇଛନ୍ତି ମହଲତ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହିସବୁ ଦସ୍ତାବିଜ ଠିକ୍ କରିବା ପାଇଁ ଅବଧି ବୃଦ୍ଧି କରାଯାଇଛି। କେନ୍ଦ୍ର ଭୂପୃଷ୍ଠ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ସୂଚନା ଅନୁସାରେ 1 ଫେବୃଆରୀ 2020 ପରେ ଯଦି ବାହନର କାଗଜପତ୍ର ସମ୍ପର୍କିତ ପ୍ରକ୍ରିୟା ପୂରଣ ହୋଇନଥିଲେ ମଧ୍ୟ ଏଥିଲାଗି ଜରିମାନା ଦେବାକୁ ପଡ଼ିବ ନାହିଁ। କରୋନା ଏବଂ ଲକଡାଉନ ଯୋଗୁଁ ଯଦି କୌଣସି ଗାଡ଼ି ମାଲିକ ତାଙ୍କ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ନବୀକରଣ କରିନାହାନ୍ତି କିମ୍ବା ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ ମଧ୍ୟ କରିନାହାନ୍ତି, ତେବେ ଜୁଲାଇ 31 ତାରିଖ ପୂର୍ବରୁ କରାଇ ନେବା ଆବଶ୍ୟକ। ନମ୍ବର 2, ପରବର୍ତ୍ତୀ ଖବର, ଆଗାମୀ 4 ଦିନ ପାଇଁ 10ଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ। 10ଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 10ଟି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଏବଂ ସମ୍ବଲପୁର। ଅସୁସ୍ଥ, ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଆଜିଠାରୁ 29 ତାରିଖ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେପଟେ ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଚାଲିଥିବାରୁ ପରିସ୍ଥିତିର ମୁକାବିଲା କରିବାକୁ ସମସ୍ତ ସତର୍କତା ବ୍ୟବସ୍ଥାର ସମୀକ୍ଷା କରି ସୁନିଶ୍ଚିତ ହେବାକୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଅନଲାଇନରେ ବିକିବାକୁ ରାଜି ହେଲା କଟକ ମଦ ବ୍ୟବସାୟୀ ସଂଘ। ଆଜିଠାରୁ କଟକରେ ଆରମ୍ଭ ହେବ ଅନଲାଇନ୍ ମଦ ବିକ୍ରି। ହୋମ୍ ଡେଲିଭରି ପାଇଁ ମନା କରୁଥିବା କଟକ ମଦ ବ୍ୟବସାୟୀ ସଂଘ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ପରେ ଶେଷରେ ଅନଲାଇନ୍ ମଦ ବିକ୍ରି ପାଇଁ ରାଜି ହୋଇଛି। ଅନଲାଇନରେ ମଦ ଦେବା କଷ୍ଟକର, ତେଣୁ ପୂର୍ବରୁ ମଦ ଦୋକାନୀ ମାଲିକ ସଂଘ ମତ ରଖିଥିଲା ଯେ ସେମାନେ ଅନଲାଇନ୍ ବ୍ୟବସ୍ଥାରେ ସାମିଲ ହେବେ ନାହିଁ। ଦୋକାନ ଯେମିତି ବନ୍ଦ ଥିଲା, ଆଗକୁ ମଧ୍ୟ ସେମିତି ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। କିନ୍ତୁ କଟକ ଜିଲ୍ଲାପାଳ, ଅବକାରୀ ଅଧ୍ୟକ୍ଷ ଏବଂ ମଦ ମାଲିକ ସଂଘ ମଧ୍ୟରେ ବୈଠକ ପରେ ଅନଲାଇନ୍ ବିକ୍ରି ପାଇଁ ରାଜି ହୋଇଛନ୍ତି ବ୍ୟବସାୟୀ। ତେବେ ସୂଚନା ଅନୁସାରେ ମଦ ଦୋକାନ ଆଗରେ ପୋଲିସ ସୁରକ୍ଷା ଦେବାକୁ ରାଜି ହେବା ପରେ ମତ ବଦଳାଇଛନ୍ତି କଟକର ମଦ ବ୍ୟବସାୟୀ। ନମ୍ବର 4, ଆଜିଠାରୁ ରାଜ୍ୟରେ ଗଡ଼ିବ ସମସ୍ତ ବସ୍ ଏବଂ ଟ୍ୟାକ୍ସି। ରାଜ୍ୟରେ ଆଜିଠାରୁ ଗଡ଼ିବ ଯାତ୍ରୀବାହୀ ବସ୍। ବସ୍ରେ ଯେତିକି ସଂଖ୍ୟକ ସିଟ୍ ଥିବ, ସେତିକି ଯାତ୍ରୀ ଯାଇପାରିବେ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବସ୍ରେ ଯାତ୍ରା କରିବା ସମୟରେ କେହି ଠିଆ ହୋଇ ଯାଇପାରିବେ ନାହିଁ। କରୋନା ଲକ୍ଷଣ ଥିଲେ ଯାତ୍ରୀ ବସ୍ରେ ଯାଇପାରିବେ ନାହିଁ। ମାସ୍କ ନ ପିନ୍ଧିଲେ ଆଇନ ଅନୁଯାୟୀ ଯାତ୍ରୀ ଦଣ୍ଡିତ ହେବେ। ସେହିପରି ରାଜ୍ୟରେ ଅଟୋ ଏବଂ ଟ୍ୟାକ୍ସି ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ଟ୍ୟାକ୍ସି ଚାଳକ ଏବଂ ଅଟୋରେ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଘରୋଇ ଯାନବାହନ ଚଳାଚଳ କରିବାକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ତିନି ଚକିଆ, ଚାରି ଚକିଆ ଗାଡ଼ି ଚଳାଚଳ କରିପାରିବ। ତିନି ଚକିଆ, ଚାରି ଚକିଆ ଗାଡ଼ିରେ ଚାଳକଙ୍କ ସହିତ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଦୁଇରୁ ଅଧିକ ଯାତ୍ରୀ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ସନ୍ଧ୍ୟା 7ଟା ପରେ ମଧ୍ୟ ଯାତ୍ରା କରିହେବ। ରେଳ ଷ୍ଟେସନ ଏବଂ ବିମାନ ବନ୍ଦରକୁ ଯିବାକୁ 24 ଘଣ୍ଟା ଗାଡ଼ି ଚାଲିବ। ନମ୍ବର 5, ପ୍ରବାସୀଙ୍କ ପାଇଁ ବଦଳିଲା କ୍ୱାରେଣ୍ଟିନ୍ ନିୟମ। ରାଜ୍ୟରେ କ୍ୱାରେଣ୍ଟାଇନ୍ ନିୟମରେ ପରିବର୍ତ୍ତନ କରାଯାଇଛି। 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ। ଲକ୍ଷଣ ନଥିଲେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଆଉ 3 ଦିନ ଭିତରେ ରାଜ୍ୟ ବାହାରକୁ ଯାଇ ଫେରିଲେ ମଧ୍ୟ ଏହି ନିୟମ ଲାଗୁ ହେବ ନାହିଁ। ଆଉ ତା ସହିତ ପ୍ରବାସୀ ଅନ୍ୟ ରାଜ୍ୟରେ କ୍ୱାରେଣ୍ଟାଇନ୍ରେ ଥିଲେ ମଧ୍ୟ ଏହି ନିୟମ ଲାଗୁ ହେବ ନାହିଁ। ଏଥିପାଇଁ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ଥିବା ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କରୋନା ମୁକାବିଲା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି। ସରପଞ୍ଚ ଏବଂ ଏସ୍ଏଚ୍ଜିଙ୍କ ସହଯୋଗରେ ସଫଳତା ମିଳିଛି ବୋଲି ସେ କହିଛନ୍ତି। ନମ୍ବର 6, ଆଜିଠାରୁ ଦେଶରେ ବିମାନ ଯାତ୍ରା ଆରମ୍ଭ। ଆଜିଠାରୁ ରାଜ୍ୟରେ ଘରୋଇ ବିମାନ ସେବା ଆରମ୍ଭ ହେବ। ସକାଳ 8ଟା 10ରେ ହାଇଦ୍ରାବାଦରୁ ଏକ ବିମାନ ଅବତରଣ କରିବ ବୋଲି ଜଣାପଡ଼ିଛି। ମୋଟ 20ଟି ବିମାନକୁ ଚଳାଚଳ ପାଇଁ ଅନୁମତି ମିଳିଥିବାର ଜଣାପଡ଼ିଛି। ଏହା ପୂର୍ବରୁ ଗତକାଲି ରାତିରେ ବିମାନ ବନ୍ଦରକୁ ବିଶୋଧନ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଶୋଧନ କରାଯାଉଥିବା ବୋଲି ଜଣାପଡ଼ିଛି। ବିମାନରେ ଯେଉଁମାନେ ଯିବେ କିମ୍ବା ଆସିବେ, ସେମାନଙ୍କର ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ହେବ ବୋଲି ମଧ୍ୟ ଜଣାପଡ଼ିଛି। ଏଥିସହିତ ସାମାଜିକ ଦୂରତା ପାଳନ କରିବାକୁ ଯାଇ ବିଭିନ୍ନ ସ୍ଥାନରେ ଗୋଲ ବୁଲାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 7, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ବେଳେ ପହଣ୍ଡି ପାଇଁ ରହିବେ 150 ସେବାୟତ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ବେଳେ ପହଣ୍ଡି ପାଇଁ ଏଥର 150 ଜଣ ସେବାୟତ ରହିବେ। ଦୈତାପତି ବିନାୟକ ଦାସ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୈତାପତି ଏକ ଗୋଷ୍ଠୀଗତ ସେବା, ଏଥିରେ ସର୍ବନିମ୍ନର ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ ପହଣ୍ଡିରେ ଆମର ସମସ୍ତ ସେବାୟତ ଉପସ୍ଥିତ ରହିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ 150 ଜଣ ସେବାୟତ ରହିବେ। ମହାପ୍ରଭୁ ଜଗନ୍ନାଥଙ୍କ ସହିତ 50 ଜଣ ସେବାୟତ, ବଳଭଦ୍ରଙ୍କ ସହିତ 50 ଜଣ ସେବାୟତ, ସୁଭଦ୍ରାଙ୍କ ସହିତ 30 ଜଣ ସେବାୟତ ଏବଂ ସୁଦର୍ଶନଙ୍କ ସହିତ 20 ଜଣ ସେବାୟତ ଉପସ୍ଥିତ ରହିବେ। ନମ୍ବର 8, ବିନା ସୂଚନାରେ ଆସିଲେ ମିଳିବନି ସରକାରୀ ସହାୟତା। ବିନା ସୂଚନାରେ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ।
ରାଜ୍ୟକୁ ଆସିବା ପୂର୍ବରୁ ଦିଅନ୍ତୁ ଆଗୁଆ ସୂଚନା, ନଚେତ ମିଳିବନି ସରକାରୀ ସୁବିଧା। ସେହିଭଳି ବିନା ସୂଚନାରେ ଟ୍ରେନ୍ ଆସିଲେ ଯାତ୍ରୀଙ୍କୁ ମିଳିବନି ମାଗଣା ଟିକେଟ୍ ବ୍ୟବସ୍ଥା। କାରଣ ବିନା ସୂଚନାରେ ରାଜ୍ୟକୁ ପ୍ରବାସୀ ଓଡ଼ିଆ ଆସିବା ଫଳରେ ଅନେକ ସମସ୍ୟା ହେଉଛି। ଏସ୍ଆର୍ସି କହିଛନ୍ତି ଯେ ରାଜ୍ୟକୁ ଗଡୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ତେବେ ବିନା ସୂଚନାରେ ରାଜ୍ୟକୁ କିଛି ପ୍ରବାସୀ ଓଡ଼ିଆ ଯାତ୍ରା କରୁଛନ୍ତି। ଏନେଇ ଅଧିକ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। କାରଣ ଏହା ଫଳରେ ଅନେକ ସମସ୍ୟା ହେଉଛି। କୌଣସି ଲୋକଙ୍କଠାରେ କିଛି କରୋନା ଲକ୍ଷଣ ଦେଖାଦେଲେ କିମ୍ବା ଅସୁସ୍ଥ ଅନୁଭବ କଲେ ସିଧାସଳଖ ଡାକ୍ତରଖାନାକୁ ନ ଯାଇ 104ରେ ଫୋନ୍ କରିବାକୁ ସରକାର କହିଛନ୍ତି। ନମ୍ବର 9, ପୁଣି ଚିନ୍ତା ବଢ଼ାଇଲେ ପ୍ରବାସୀ। ଟ୍ରେନ୍ର ଚେନ୍ ଟାଣି ଖସିଗଲେ 200 ଜଣ। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଗଞ୍ଜାମ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଚେନ୍ ପୁଲିଂ କରି ଖସିଯାଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ତେଲେଙ୍ଗାନାର ହାଇଦ୍ରାବାଦ ନିକଟ ନାମପଲ୍ଲୀଠାରୁ ଖୋର୍ଦ୍ଧା ଆସୁଥିବା ଏକ ଟ୍ରେନ୍କୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ବାଲିବଗଡ଼ଠାରେ ଚେନ୍ ପୁଲିଂ କରି 200ରୁ ଅଧିକ ପ୍ରବାସୀମାନେ ଓହ୍ଲାଇ ପଡ଼ିଛନ୍ତି। ତେବେ ଧରା ପଡ଼ିଥିବା ପ୍ରବାସୀମାନଙ୍କର କହିବା ଅନୁସାରେ ଗଞ୍ଜାମ ଜିଲ୍ଲାରେ ଦୁଇଟି ଷ୍ଟେସନ ପ୍ରବାସୀଙ୍କ ପାଇଁ ଥିଲେ ମଧ୍ୟ କୌଣସିଠାରେ ଏହା ନ ଅଟକିବାରୁ ସେମାନେ ବାଧ୍ୟ ହୋଇ ଚେନ୍ ପୁଲିଂ କରିଥିଲେ। କିନ୍ତୁ ପ୍ରବାସୀଙ୍କ ଟ୍ରେନ୍ରେ ଏଭଳି ଆଚରଣକୁ ସ୍ଥାନୀୟ ଅଞ୍ଚଳର ଲୋକ ସହଜରେ ଗ୍ରହଣ କରିପାରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ରାଜ୍ୟର ସର୍ବାଧିକ କରୋନା ପଜିଟିଭ୍ ହୋଇଥିବାରୁ ଏବେ ଲୋକଙ୍କ ମନରେ ଡର ପ୍ରବେଶ କରିଯାଇଛି। ନମ୍ବର 10, ପରବର୍ତ୍ତୀ ଖବର, ଆଉ 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 1300 ଟପିଲା ସଂଖ୍ୟା। ରାଜ୍ୟର 67 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1336ରେ ପହଞ୍ଚିଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ନୂଆପଡ଼ା ଜିଲ୍ଲାର ରହିଛନ୍ତି। ଏହା ସହିତ ନୂଆପଡ଼ା ଜିଲ୍ଲାରେ କରୋନା ପ୍ରବେଶ କରିଛି। ଏହି 67 ଜଣଙ୍କ ମଧ୍ୟରୁ ପୁରୀ ଜିଲ୍ଲାର ସର୍ବାଧିକ 16 ଜଣ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 13, ଗଞ୍ଜାମରୁ 7, ବଲାଙ୍ଗୀରରୁ 7, ଅନୁଗୁଳରୁ 6, ସୁନ୍ଦରଗଡ଼ରୁ 4, କଳାହାଣ୍ଡିରୁ 4, ଖୋର୍ଦ୍ଧାରୁ 3, କଟକରୁ 2, ମାଲକାନଗିରିରୁ 2, ଜଗତସିଂହପୁରରୁ ଜଣେ, ଢେଙ୍କାନାଳରୁ ଜଣେ ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଅନଲାଇନରେ ଗ୍ରୋସରୀ ଦେବ ଜିଓ ମାର୍ଟ। ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଖୁସି ଖବର। ଏଣିକି କଟକ ଏବଂ ଭୁବନେଶ୍ୱରରେ ବାସିନ୍ଦା ଘରେ ବସି ଅନଲାଇନରେ ଅର୍ଡର କରି ମଗାଇ ପାରିବେ ଗ୍ରୋସରୀ ସାମଗ୍ରୀ, ତା ପୁଣି ଏମ୍ଆର୍ପି ଠାରୁ 5% କମ୍ ଦାମରେ। ତେବେ କ୍ୟାସ୍ ଅନ୍ ଡେଲିଭରି ନୁହେଁ, କେବଳ ପ୍ରିପେଡ୍ ପେମେଣ୍ଟ ଜରିଆରେ ମିଳିବ ଏହି ସବୁ ସୁବିଧା। ଜିଓ ମାର୍ଟ ପକ୍ଷରୁ ଗ୍ରାହକଙ୍କୁ ଏଭଳି ସୁବିଧା ଯୋଗାଇ ଦିଆଯାଉଛି। ଗ୍ରାହକମାନେ jiomart.comରେ ନିଜ ନିଜ ଅଞ୍ଚଳର ପିନ୍କୋଡ୍ ପ୍ରଦାନ କରି ତାଙ୍କ ଅଞ୍ଚଳରେ ସୁବିଧା ଉପଲବ୍ଧ ହେଉଛି କି ନାହିଁ ଜାଣିପାରିବେ। ଆଉ ଅନ୍ୟପଟେ ଖୁବ୍ ଶୀଘ୍ର କମ୍ପାନୀ ପକ୍ଷରୁ ମୋବାଇଲ ଆପ୍ଲିକେସନ ମଧ୍ୟ ଲଞ୍ଚ ହେବ ବୋଲି ଜଣାପଡ଼ିଛି। ଏହାଛଡ଼ା 8850008000 ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଅର୍ଡର କରିପାରିବେ ଗ୍ରାହକ। ନମ୍ବର 13, ଚୀନ ତିଆରି କରୁଛି ନକଲି ସୂର୍ଯ୍ୟ। ଚଳିତ ବର୍ଷ ଶେଷ ସୁଦ୍ଧା ହୋଇଯିବ ପ୍ରସ୍ତୁତ। ସୂର୍ଯ୍ୟର କିରଣ ଲଗାତାର ଭାବରେ କମୁଥିବାର ବୈଜ୍ଞାନିକମାନେ କହି ଆସୁଛନ୍ତି। ନିଜେ ନାସା ମଧ୍ୟ ଅନ୍ୟ ନକ୍ଷତ୍ର ଅପେକ୍ଷା ସୂର୍ଯ୍ୟ ଅତି ଶୀଘ୍ର ଦୁର୍ବଳ ହେଉଥିବାର କହିସାରିଛି। ଫଳରେ ପୃଥିବୀ ପୃଷ୍ଠରେ ବରଫର ପାହାଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଚୀନ ମଧ୍ୟ ମନୁଷ୍ୟକୃତ ସୂର୍ଯ୍ୟ ନିର୍ମାଣ କରୁଛି। ଚୀନର ବୈଜ୍ଞାନିକମାନେ କୃତ୍ରିମ ସୂର୍ଯ୍ୟ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ଏହା ପରି ଏକ ପରମାଣୁ ଫ୍ୟୁଜନ, ଯାହା ପ୍ରକୃତ ସୂର୍ଯ୍ୟଠାରୁ 13 ଗୁଣା ଅଧିକ ଶକ୍ତି ଦେବ। ଏହି ପ୍ରକଳ୍ପ ସହିତ ଜଡ଼ିତ ଜଣେ ବୈଜ୍ଞାନିକ ଡୁଆନ୍ ଜୁରୁ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସୂର୍ଯ୍ୟ ପ୍ରସ୍ତୁତ ହୋଇଯିବ। ଏହି ଖବର ଚୀନର ଖବରକାଗଜ ସାଇନ୍ସ ଆଲର୍ଟରେ ପ୍ରକାଶିତ ହୋଇଛି। ଚୀନ ସହିତ ବିଶ୍ୱର ଅନେକ ଦେଶ ମଧ୍ୟ କୃତ୍ରିମ ସୂର୍ଯ୍ୟ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ନମ୍ବର 14, ସୀମାକୁ ନେଇ ଭାରତ ଚୀନ ମଧ୍ୟରେ ଉତ୍ତେଜନା। ଭାରତ ଚୀନ ମଧ୍ୟରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି। 2 ବର୍ଷ ପୂର୍ବେ ଡୋକଲାମ ବିବାଦ ପରେ ବର୍ତ୍ତମାନ ପୁଣି ଉଭୟ ଦେଶ ମଧ୍ୟରେ ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ଡୋକଲାମ ବିବାଦ ପରେ ମଧ୍ୟ ଭାରତ ଏବଂ ଚୀନ ସୀମାରେ ଅନେକ ଛୋଟ ବଡ଼ ଘଟଣା ଘଟିଛି। ହେଲେ ବର୍ତ୍ତମାନ ଲଦାଖ ସୀମାରେ ସୈନ୍ୟଙ୍କ ସଂଖ୍ୟା ବଢ଼ାଇବା ଭଳି ପରିସ୍ଥିତି ଉପୁଜିଛି। ସୀମାରେ ଚୀନ ସୈନ୍ୟ ମଧ୍ୟ ନିଜର ଟେଣ୍ଟ ବାନ୍ଧିଥିବା ବେଳେ ଭାରତ ମଧ୍ୟ ନିଜ ସୈନ୍ୟ ବଳକୁ ବଢ଼ାଇ ଦେଇଛି। ସୀମା ଭିତରେ ପଶି ରାସ୍ତା ନିର୍ମାଣ କାର୍ଯ୍ୟ କରିବାକୁ ଚୀନ ଅବୈଧ ଚେଷ୍ଟା ଆରମ୍ଭ କରିଛି। ଏହି କାରଣରୁ ବିବାଦୀୟ ପରିସ୍ଥିତି ଉପୁଜିଛି। ଏନେଇ ଚୀନ 1000 ଜଣ ସୈନ୍ୟକୁ ନିଯୁକ୍ତି ରଖିଥିବା ବେଳେ ଭାରତ ମଧ୍ୟ ସୈନ୍ୟ ବଳ ବଢ଼ାଇ ଦେଇଛି। ନମ୍ବର 15, ବିସିସିଆଇ ନୁହେଁ, ସରକାର ନିର୍ଦ୍ଧାରଣ କରିବେ ଆଇପିଏଲ୍ର ଭାଗ୍ୟ। ପୁଣି ପଡ଼ିଆକୁ ଫେରିବ କ୍ରିକେଟ। ଦର୍ଶକଙ୍କ ଭିଡ଼ରେ ଉଛୁଳି ପଡ଼ିବ ଷ୍ଟାଡିୟମ। ବ୍ୟାଟ୍ରୁ ବର୍ଷିବ ଚୌକା ଏବଂ ଛକା ଏବଂ ରୋମାଞ୍ଚକର କ୍ରିକେଟ ଦେଖିବାକୁ ପାଇବେ ଦର୍ଶକ। ନିଜ ପ୍ରିୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ପାଇବେ। ଆସନ୍ତା ଅକ୍ଟୋବର ଏବଂ ନଭେମ୍ବରରେ ଭାରତର professional T20 cricket league Indian Premier League ବା ଆଇପିଏଲ୍ ଆୟୋଜନ ପାଇଁ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଛନ୍ତି। ତେବେ ବିସିସିଆଇ ନୁହେଁ, ଆଇପିଏଲ୍ ଭାଗ୍ୟ ନିର୍ଦ୍ଧାରଣ ସରକାର କରିବେ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି। ରାଜ୍ୟ ପାଇଁ ଭଲ ଖବର, ପୁଣି ସୁସ୍ଥ ହେଲେ 53 ଜଣ ସଂକ୍ରମିତ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏଁ ରାଜ୍ୟରେ 1000ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ରାଜ୍ୟରେ ପୁଣି ସୁସ୍ଥ ହୋଇଛନ୍ତି ଆଉ 53 ଜଣ କରୋନା ଆକ୍ରାନ୍ତ। ଗତକାଲି କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ଗଞ୍ଜାମରୁ 30, ଯାଜପୁର 18, ଖୋର୍ଦ୍ଧାରୁ 3 ଏବଂ କେନ୍ଦୁଝରରୁ 2 ଜଣ ଅଛନ୍ତି। ଏମାନେ ଚିକିତ୍ସା ପରେ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ସର୍ବସାଧାରଣ ଲାଗି ଭୁବନେଶ୍ୱରରେ ଖୋଲିଲା ତିନୋଟି ପାର୍କ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ପକ୍ଷରୁ ରବିବାର ଦିନ ରାଜଧାନୀରେ ତିନୋଟି ପ୍ରମୁଖ ପାର୍କକୁ ସର୍ବସାଧାରଣ ଲାଗି ଖୋଲାଯାଇଛି। ଆଇଜି ପାର୍କ, ଫରେଷ୍ଟ ପାର୍କ ଏବଂ ବୁଦ୍ଧ ପାର୍କ ଆଦିକୁ ପ୍ରତ୍ୟେକ ଦିନ ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ। କରୋନା ବିସ୍ତାରକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସାମାଜିକ ଦୂରତା ମାସ୍କ ପରିଧାନ ବାଧ୍ୟତାମୂଳକ ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଭଳି ଲକଡାଉନ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହା ବ୍ୟତୀତ ପାର୍କ ଭିତରେ କୌଣସି ଫିଟନେସ୍ ଉପକରଣ ବ୍ୟବହାର ନ କରିବାକୁ ମଧ୍ୟ ଲୋକମାନଙ୍କୁ କୁହାଯାଇଛି।